ଜଗତଜ୍ୟୋତି ୟୁଥ୍ କ୍ଲବ ପୁରୁକୁଣ୍ଡା ରମ୍ଭେଇ ସରପଞ୍ଚ ଦ୍ୱାରା ଆୟୋଜିତ 6 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ଏବଂ ସମ୍ମାନିତ ଅତିଥି ଭାବେ ରମ୍ଭେଇ ସରପଞ୍ଚ ରଶ୍ମିତ କୁମାର ବେହେରା ଯୋଗ ଦେଇଥିଲେ। ଫାଇନାଲ ଫୁଟବଲ ମ୍ୟାଚ୍ରେ ପାରପୋଷି ପଞ୍ଚାୟତର ନାୟକ ବ୍ରଦର କ୍ଲବ ଏବଂ ବଣେଇ ସୁନ୍ଦରଗଡ଼ର ସିନ୍ଦୁରକେଳା କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ ନାୟକ ବ୍ରଦର କ୍ଲବ ସୁନ୍ଦରକେଳା କ୍ଲବକୁ ଟାଇ ବ୍ରେକ୍ରେ 3 ୱିକେଟ୍ 0 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ମ୍ୟାଚ୍କୁ ପରିଚାଳନା କରିଥିଲେ ସାନି ସାର କୃଷ୍ଣଚନ୍ଦ୍ର କିଷାନ, ସରୋଜ ଗଡ଼ନାୟକ ରେଫରୀ ଥିଲେ। ଜଗତଜ୍ୟୋତି କ୍ଲବର ସଭାପତି ଉଦିତ କୁମାର ନାୟକ, ସମ୍ପାଦକ ରମାକାନ୍ତ ବେଟି, ରବୀନ୍ଦ୍ର ବେହେରା, ରଞ୍ଜିତ ପ୍ରଧାନ, କ୍ଷୀରୋଦ ପେଣ୍ଠେଇ, ପ୍ରଦୀପ ପେଣ୍ଠେଇ, ତରଣୀସେନ ରାଉତ, ଶଙ୍କର ମହାକୁଳ, କୋମଳ ପାତ୍ର ସମସ୍ତେ ସହଯୋଗ କରିଥିଲେ। ଧରା ବିବରଣୀ ଫକୀର ମୋହନ ଦଳବେହେରା କରିଥିଲେ। Bureau report, RN Odia news.